କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆଜି ତାମିଲନାଡୁରେ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ଆସନ୍ତା ମେ ମାସରେ ତାମିଲନାଡୁରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ତେଣୁ କୋଏମ୍ବାଟୁରରେ ଆଜି ରୋଡ୍ ଶୋ କରି ପ୍ରଚାର ଶୁଭାରମ୍ଭ କରିଛନ୍ତି ରାହୁଲ। ଏହି ଅବସରରେ ସେ ରାଲିକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ଦେଶର ଯୁବକଙ୍କୁ ଚାକିରି ଦିଆଯାଇ ପାରୁନାହିଁ, ଅର୍ଥ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଦେଶର ବ୍ୟାଙ୍କିଂ ସିଷ୍ଟମ ଉପରେ 10ରୁ 15 ଜଣ ଉଦ୍ୟୋଗପତି କବ୍ଜା କରିଛନ୍ତି। ଅର୍ଥ ବ୍ୟବସ୍ଥାର ବିକାଶ ପାଇଁ ସମନ୍ୱୟ ଜରୁରୀ, ହେଲେ ମୋଦି ସରକାର ସବୁଠାରେ ଅସମାନତା ବଢ଼ାଉଛନ୍ତି। ଏଥିସହ ରାହୁଲ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ମନରେ ତାମିଲ ଲୋକଙ୍କ ପାଇଁ, ସଂସ୍କୃତି ଓ ଭାଷା ପାଇଁ କୌଣସି ସମ୍ମାନ ନାହିଁ ବୋଲି କହିଛନ୍ତି ରାହୁଲ।
முக்கியமான வேறுபாடு இதுதான். அந்த வேறுபாட்டில் தான்
କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆଜି ତାମିଲନାଡୁରେ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ଆସନ୍ତା ମେ ମାସରେ ତାମିଲନାଡୁରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ତେଣୁ କୋଏମ୍ବାଟୁରରେ ଆଜି ରୋଡ୍ ଶୋ କରି ପ୍ରଚାର ଶୁଭାରମ୍ଭ କରିଛନ୍ତି ରାହୁଲ। ଏହି ଅବସରରେ ସେ ରାଲିକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ଦେଶର ଯୁବକଙ୍କୁ ଚାକିରି ଦିଆଯାଇ ପାରୁନାହିଁ, ଅର୍ଥ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଦେଶର ବ୍ୟାଙ୍କିଂ ସିଷ୍ଟମ ଉପରେ 10ରୁ 15 ଜଣ ଉଦ୍ୟୋଗପତି କବ୍ଜା କରିଛନ୍ତି। ଅର୍ଥ ବ୍ୟବସ୍ଥାର ବିକାଶ ପାଇଁ ସମନ୍ୱୟ ଜରୁରୀ, ହେଲେ ମୋଦି ସରକାର ସବୁଠାରେ ଅସମାନତା ବଢ଼ାଉଛନ୍ତି। ଏଥିସହ ରାହୁଲ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ମନରେ ତାମିଲ ଲୋକଙ୍କ ପାଇଁ, ସଂସ୍କୃତି ଓ ଭାଷା ପାଇଁ କୌଣସି ସମ୍ମାନ ନାହିଁ ବୋଲି କହିଛନ୍ତି ରାହୁଲ।
முக்கியமான வேறுபாடு இதுதான். அந்த வேறுபாட்டில்.